ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ଉପରେ ସବୁବେଳେ ଥାଉ। ତ ଚାଲନ୍ତୁ ଆଜି ଦେଖିବା ଭିଡ଼ିଓଟି କ'ଣ ଅଛି। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମାଙ୍କର ଡ୍ୟୁଟି କ'ଣ ଅଛି। ମା ଏଠି ଶାଗ ତୋଳିବା ପାଇଁ ନଈ ପଡ଼ିଛନ୍ତି। ହଁ, ଯାଉଛି, ସେଠିକି ଯାଉଛି। ଆମର ଏ ଛୋଟଟେ ଗୋଟେ ପୋଖରୀ ଭଳି ଛୋଟଟି, ସେ ଚାରିପଟେ ଆମର ଶାଗ ଲଗା ହେଇଛି, ସୁନସୁନିଆ ଶାଗ। ଏଇଥିରୁ ଯାହା ବାହାରେ ଆମେ ଖାଉ, ଆଉ କିଣବୁ? ଡେଲି ତ ପାଖକୁ ଆସେ ଶାଗ ବିକିବା ପାଇଁ। ସିଏ ବିକିବା ପାଇଁ ଆସିଲେ କଳମ ଶାଗ ଆସନ୍ତି କି ଇଏ ଆମର କ'ଣ ଖୁସୁଆ ଶାଗ। ଆଉ ବାଡ଼ିରେ ତ ଏଇ ହେଇଛି ସୁନସୁନିଆ ଶାଗ। ଏ ତୁମେ ତ ଶାଗ ଖାଇବ, ଅଣ୍ଡିଆ ଦୌଡ଼ିକି ଆସୁଛ ତମ ପଛରେ।
ରୁହ ରୁହ, ପରେ।
ବାଘ।
ରୁହ, ଅଣ୍ଡିଆ ପଳେଇ ଯାଉ।
ତଳକୁ ଖୋଲି ଯାଅ, ତଳକୁ ଖୋଲି ଯାଅ। ପଳେଇଛି, ପଳେଇଛି, ପଳେଇଛି। ଆମ କାକି ଡରରେ ତଳକୁ ଓହ୍ଲି ପଡିଥିଲେ, କହିଲେ କାଳେ ଯଦି ଅଣ୍ଡିଆ ପଛ ଦୌଡ଼ି, ଅଣ୍ଡିଆ ଏଠି ଠିଆ ହେଲା ବି। ହଁ, ଯାଇନାହିଁ। ଏଇ ଶୁଖିଲା ଶୁଖିଲା ଶାଗ ବୋହୂମାନଙ୍କ ପାଇଁ ନେଇକି ଆସିଛ, ଆଉ କଣ ଦବା କଥା? କାଇଁ ବୋହୂମାନେ ଏତେ ଖରାପ ନା? ହଁ, ତାଟକା ତାଟକା ରଖିଦେଇକି ଶୁଖିଲା ନେଇକି ଆସୁଛ। ଯଦି ତମର ଖାଇ ଦେଇଥିଲା କାଲି ଖରାବେଳେ କହୁଛ କାଟି ଦେଇଥିଲା, କିଏ କାଟି ଦେଇଥିଲା? କିଏ କାଟି ଦେଇଥିଲା? ହଁ, ତ ତମେ ତ ବୋହୂମାନଙ୍କୁ ସନ୍ଧ୍ୟାବେଳେ ଆଣି ଦେଇଥାନ୍ତ, ଆଉ ତମେ 5ଟା ବେଳେ ଆଣି ଦେଇଥାନ୍ତ। ତୁମେ ଆଉ ତାର ଦିନ ସକାଳେ ଆଣିକି ଦଉଛ। ହଁ, ଭଲ ହେଇଛି। କଖାରୁ ଡଙ୍କ ଯାଅ, ସବୁ ଅଣ୍ଡିଆ ଆସିଥିଲା, ଏବେ ଦୌଡ଼ିଥାନ୍ତା ତୁମମାନଙ୍କୁ। ଦେଖନ୍ତୁ ଆମ ଏପଟ ସାଇଡରେ କେତେ ମାଙ୍କଡ଼ ଅଛନ୍ତି। ଏପଟେ ଯେ ଚାଷ କରିବୁ, କିଛି ପରିବାପତ୍ର ଲଗେଇବୁ, ଏମାନଙ୍କ ପାଇଁ କିଛି ଲଗେଇ ବି ହୁଏନି। ଏମାନେ ସବୁ ଖାଇଯିବେ। ଏକ ତ ଆମ ଚାଳକୁ ଦେଖୁଥିଲେ ନା କେମିତି ଅବସ୍ଥା କରିଛନ୍ତି, ଚାଳ ବି ରଖୁନାହାନ୍ତି, କୋଟା ଚାଳ। ଆଉ ଯଦି ପରିବା ଚାଷ କିଛି କରିଥିବା ସେସବୁ ଏନେ ଦନ୍ତା ଏଠି ବସିଛନ୍ତି। ଆଉ ସବୁ ବାଡ଼ିକୁ ନେଇଲେ, ସବୁ ହପା ହପ ନେଉଛନ୍ତି। ଇଏ ମାଙ୍କଡ଼ ମାନଙ୍କ ଭିତରେ ରାଜା ଦନ୍ତାଟା। ଏ ପଳେଇ ଆସ ମାଉସୀ, କିଛି କରିବନି। ପାଖ ଦେଇକି ଧୀରେ ସେ ପଳେଇ ଆସ, ତାଙ୍କୁ ଚାହନି। ସେମାନେ ତ ଏପଟକୁ ମୁହଁ କରି ବସିଛନ୍ତି, କିଛି କରିବେନି। ଏ ମାଙ୍କଡ଼ ସବୁ ରାସ୍ତାରେ ବସିଲା ବେଳକୁ ଯିବା ଆସିବା କରିବା ପାଇଁ ବି ଅସୁବିଧା ହଉଛି, ତ ସେ କାକା ଘୁଡଉଛନ୍ତି। ଗୋଟେ ଅପରେସନ ହେବା ପୂର୍ବରୁ କାକି ଯେଦିନ ଗଲେ ନା ମାଉସୀ, କାକି ଦିନ ଏଠୁ ଗଲେ ସେଦିନ କାନ୍ଦିକି ଯାଉଛନ୍ତି, ହେଲା ତାଙ୍କର ଡର।
ପେଟ ହା ଡାକୁଛି, ଅନିକି ଡାକୁଛି।
ଆଉ ତ ଏ ମାଉସୀ ଆସିଛନ୍ତି କାକିଙ୍କୁ ଦେଖା କରିବା ପାଇଁ, କାହିଁକିନା କାକି ତ ମାସେ ହେଲା ନଥିଲେ। କାକିଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ସେ ଅପରେସନ ପାଇଁ ଯାଇଥିଲେ, ତ ମାସେ ହେଲା ଘରେ ନଥିଲେ, ଆଜି ଆସି ପହଞ୍ଚିଛନ୍ତି, ବହୁତ ଖୁସି ଲାଗୁଛି। ଏଇଠି ହେଇଥିଲା ନା ଏଇ ଦି ଜାଗା ନା ସେଠି ଏଠି। କାକି, ତ କୁହ ତ ଦେଖି ଆମ ସାଙ୍ଗମାନଙ୍କୁ ଯେ ତମର ଏମିତି କଣ ପାଇଁ ହେଲା, ଗୋଡ଼ଟା ଭାଙ୍ଗିଲା କେମିତି?
ବର୍ଷା ହେଇଥିଲା, ଖସରି ଗଲା ତ, ଖସରି ପଡିନି।
ମାନେ ଇଏ ହଉଛନ୍ତି ଆମ ସେଇ ପାଖ ପଡ଼ିଶା, ସେ ଯେ ମାଉସୀ ଠିଆ ହେଇଥିଲେ ଯେ ତାଙ୍କରି ଘରକୁ ହିଁ ଯାଉଥିଲେ। ହଁ, ପୁରା ଘର ସାମ୍ନାରେ ଘର ଥିଲା। ତ ଜଷ୍ଟ ମାନେ ବର୍ଷାଟା ହେଇଥିଲା ବୋଲି ଟିକେ କାଦୁଅ କାଦୁଅ ଥିଲା। ସେ କାକି ଯାଇଥିଲେ ତାଙ୍କ ଘରକୁ ଗପ ସପ କରିବା ପାଇଁ। କେତେଟା ହେଇଥିବ, ସନ୍ଧ୍ୟାବେଳେ ନା? ସନ୍ଧ୍ୟା।
7:30।
ହଁ, ସନ୍ଧ୍ୟା 7:30। ତ ସେଇ ଟାଇମରେ ଯେ ଯାଇଥିଲେ, ତ କାକି ଯେତେବେଳେ ଘରୁ ମାନେ ଗପସପ ହେଇ ସାରିକି ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ସେ ଦୁଆର ମୁହଁ କତରୁ ତାଙ୍କର ଏମିତି ଯେ ଗୋଡ଼ ଖସିଗଲା, ଯାଇକି ବିଶ୍ୱାସ କରିବେନି, ମାନେ ଗୋଡ଼ ହାଡ଼ ଭାଙ୍ଗିଗଲା। ମାନେ ସେତିକି ଟିକେ କେହି ମାନେ ବିଶ୍ୱାସ ବି କରିପାରିବେନି। ତେଣୁ କେତେବେଳେ କାହା ସାଙ୍ଗେ କଣ ଘଟିବ ସେ କଥା ତ ସେଇ ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି, ତା ଛଡ଼ା ଆଉ କେହି ବି ଜାଣନ୍ତିନି। ତେଣୁ ଆମେ ଯଦି ରାସ୍ତାରେ ଭଲସେ ବି ଯାଉଥିବା, କେତେବେଳେ ବି ଆମର ଏମିତି ପଡ଼ିକି ବି ଆମ ଗୋଡ଼ କଣ ହବ, ତ ସେ କଥା କେହି। ନାରୀମାନଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଯାହା ସମସ୍ୟା ଆସେ, ତ ସେ ସମସ୍ୟାର ସମାଧାନ କେମିତି କଣ କରିବେ ସେଟା ତ ସେଇ ନାରୀ ଉପରେ ହିଁ ଡିପେଣ୍ଡ କରେ। ତ ଆଜି ସେମିତି ଗୋଟେ ମୋ ଆଗରେ ଗୋଟେ ସମସ୍ୟା ଆସିଛି। ସେ ହଉଛି କଣ ନା, ଧର ଏକ୍ଜାମ୍ପଲ ଗୋଟେ ଟାଇମରେ ମାନେ ମତେ ବି ଜୋର ଭୋକ ଲାଗିଛି, ମୁଁ ଖାଇବି, ସେଇ ଟାଇମରେ ମୋ ଶାଶୁଙ୍କର ଗରମ ପାଣି ଦରକାର, ତାଙ୍କୁ କରିକି ଦେବି। ତ କୋଉଟା ଆଗେ ବାଛିବି? ନିହାତି ମୋ ଶାଶୁଙ୍କର ଗରମ ପାଣିଟା ହିଁ ବାଛିବି। ତ ତାଙ୍କୁ ଆଗେ ଗରମ ପାଣି କରିଦେଇ ସାରିଲା ପରେ ସିନା ମୁଁ ମୋ ଧର ଖାଇବି କଣ କରିବି, ସେଟା ମୋ କଥା ପଛେ ବାଛିବି। ତ ସେଇଭଳି ଆଜି ଏମିତି ଗୋଟେ ସିଚୁଏସନ ଅଛି ମୋ ଆଗରେ ଖାଇ ଜିନିଷ ଥାଇକି ବି ମୁଁ ଖାଇପାରୁନି, ମାନେ ମୁଁ ଏତେ ପର୍ଯ୍ୟନ୍ତ ଖାଇ ନାହିଁ। ତ କଣ ପାଇଁ ନା ଆମ ସେ ଶ୍ୱଶୁରଙ୍କର ଭେଣେଇ ଆସିବେ, ତ ଆମର ସେ ପିଇ ଶ୍ୱଶୁର, ଆଉ ଏମିତି ବି ସେ ମୋ ଅଜା, ମୁଁ ତାଙ୍କୁ ଅଜା ବି ଡାକେ, ଛୁଆବେଳୁ ଅଜା ଡାକି ଆସିଛି, କାହିଁକିନା ସେ ମୋ ମାମୁଙ୍କ ମାନେ ମୋ ମାଙ୍କର ମାମୁଁ ହେବେ। ତେଣୁକରି ଆଜି ଆସୁଛନ୍ତି ଆମ ଘରକୁ, ସେଥିପାଇଁ ମାନେ ନିରାମିଷ ଆଇଟମ, ଆଇଁଷ ଆଇଟମ ସବୁ ପ୍ରକାର ହବ। ତ ମୁଁ ତ ବହୁତ ବ୍ୟସ୍ତ ଅଛି, ତ ଆପଣଙ୍କୁ ଏଇ ବ୍ୟସ୍ତ ଭିତରେ ଯୋଉ କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ସେତିକି। ଚାଲନ୍ତୁ ଦେଖିବା କଣ ହଉଛି ଆମ ଘରେ।
ଇଏ ହେଲେ ସେଇ ଗେଷ୍ଟ ଯିଏ ଆସିବା କଥା କହୁଥିଲି, ଆସିଛନ୍ତି। ଏହା ହେଉଛନ୍ତି ଆମର ଅଜା, ଆମ ପିଇଶାଶୁର ସବୁ। ଆମେ ୟାଙ୍କୁ ପିଇସା ପିଇସା ଡାକୁ, ଅଜା ଅଜା ବି ଡାକୁ, କିନ୍ତୁ ମୁଁ ଖାସ କରି ଅଜା ହିଁ ଡାକେ, କାହିଁକିନା ଅଜା ସାଙ୍ଗେ ଯେତିକି ଥଟ୍ଟା ମଜା ଆଉ ସେ ପିଇସାଙ୍କ ସହିତ ତ ଥଟ୍ଟା ମଜା କରିହେବନି ନା। ଆମ ଦିଦି ଥଟ୍ଟା ମଜା କରନ୍ତିନି, କାହିଁକିନା ସିଏ ଭାବନ୍ତି ପିଇସା, କିନ୍ତୁ ମୁଁ ଥଟ୍ଟା ମଜା କରେ, କାହିଁକିନା ଇଏ ହେଉଛନ୍ତି ଆମ ଅଜା, ତେଣୁ ଅଜା। ହଁ।
ମତେ ପଚାରିଲା, କହିଲା କିସ ବଡ଼ ଗରମ ହେଇଛି।
କୋଉଠି ଦେଖା ହେଲେ ଆଈ?
ଆଜି ଇଏ ଦେଖ ଦେଖା ହେଲା।
ଆଈ ମୋ କଥା ପଚାରୁଥିଲେ। ହଁ, ମାନେ ଏ ଅଜାଙ୍କ ଭଉଣୀ ଯିଏ, ସିଏ ହେଉଛନ୍ତି ମୋ ନିଜ ଆଈ, ତ ତାଙ୍କ କଥା ଅଜା କହୁଛନ୍ତି। ହଁ, ଆଈଙ୍କ ଦେହ ଭଲ ଅଛି ନା? ବୟସ ହେଲାଣି ଆଉ। ତ ଅଜାଙ୍କ ସହିତ ଆମର ଭେଟ ହେଲା। ଆଉ ଏଇ ହେଉଛନ୍ତି ଆମର ଅଜା, ଆସିଥିଲେ। ଆଉ ଆଜି ମାନେ ଆସିଲା ବେଳକୁ ଲାଇନ୍ ନାହିଁ, ତ ସେଥିପାଇଁ କି ମୋ ଅଜାଙ୍କୁ କହିଲି କି ଆଉ ତମେ ସାର୍ଟ କାଟିଦିଅ ଆଉ ଟିକେ ବସ। ଆମର ତ ପ୍ରାୟ ସମୟ ଏବେ ଲାଇନ୍ କାଟି ଦେଉଛି, ଗରମ ଦିନ ଆସିଲା ମାନେ ଲାଇନ୍ କାଟିଦେବ।
କାଲି ସେମିତି।
ହଁ, ସେଇ ଲାଇନ୍ ସବୁବେଳେ କାଟି ଦେଉଛି। ହଉ, ମୁଁ ରୋଷେଇ କିଛି କରେ, କଲା ପରେ ତମେ ଖାଇବ। କଣ ହେଲା ବାପା? କି ମାଛଟା ଜାଣିଛୁ? ଏଟା କି ମାଛ? ବାଉଲ ନା? ବାଉଲ ମାଛ। ଆଉ ଇଏ ହଉଛି ଆମର ଚୁନା ମାଛ, ସବୁ ପ୍ରକାର ଅଛି ନା? କରାଣ୍ଡି, ନଈ ଜରାଳି ନା କଣ? ମତେ ତ ମାଛକୁ ମହୁରାଳି, ଖସ୍ମିରା।
ଖସ୍ମିରା।
ମତେ ଚୁନା ମାଛ ନା ଠିକ ସେ ଜଣା ନାହିଁ।
ଏଇଟା ତାର ଗୁଡ଼ିଆରେ।
ଏଇଟା ହଉଛି ପୋଖରୀ ମାଛଟା, ଆମ ସେ ପାଖ ପଡ଼ିଶା ତାଙ୍କ ଧରିଥିଲେ ତ ଦେଇଥିଲେ।
ଆଇଁଷା ତ।
ଆଉ ମୋ ପୁଅ ତ ବଡ ମାଛ, ମୋ ପୁଅ ତ ମାଛ ଦେଖିଲା ମାନେ ପୁରା ପାଗଳ ହେଇଯାଏ। ଏଇ ଦେଖନ୍ତୁ କେମିତି ହଉଛି, ମାଛ ସାଙ୍ଗରେ ଖେଳୁଛି, ତା ଆଖି ସାଙ୍ଗରେ ଖେଳୁଛି। ଏଇ ତ ମାମା ଖେଳିଦେବେ ନା, ରଖା ରଖା। ଆଜି ତ ବହୁତ ଲେଟ୍ ହେଇଗଲାଣି, ମୁଁ ରୋଷେଇ କିଛି କରିନାହିଁ। ନିରାମିଷ ଆଇଁଷ ସବୁ ରୋଷେଇ ହେବ, କାହିଁକିନା ଦିଦିଙ୍କର ହେଉଛି ଆଜି ସଂକ୍ରାନ୍ତି, ତେଣୁକରି ମୁଁ ନିରାମିଷ ରୋଷେଇ କରିବି, ଆଇଁଷ ବି ରୋଷେଇ କରିବି, ଦୁଇ ପ୍ରକାର ହେବ। ଆଉ ମାଛ ତ ଆସିଗଲାଣି, ଦିଦି କେଳଉଛନ୍ତି, ପୁଅ ବି ଏଠି ଦୁଷ୍ଟାମି କରୁଛି। ଏଇଟା କ'ଣଟା? ମୁଁ ଏଠି ରୋଷେଇ କଲା ବେଳକୁ ମା ହଉଛି ମୋ ପାଇଁକି ସବୁ ଜାଳ ସଜ କରୁଛନ୍ତି, କାହିଁକିନା ସେ ଜାଣନ୍ତି ମୁଁ ଜାଳ ଜାଳି ପାରେନି ଠିକ ସେ। ଦେଖନ୍ତୁ, ମୋ ଶାଶୁ ମତେ ସଜ କରିକି ଦଉଛନ୍ତି ଜାଳ ଜାଳି ମୋ ବୋହୂ। ଏଠି କଲରା ଅଛି, ସୁନସୁନିଆ ଶାଗ ସାଙ୍ଗରେ ପଡ଼ିବ। ତ ଆଗରୁ ମୁଁ କଲାକୁ ସନ୍ତୁଳି ଦେଇଥିଲି, ତ ଏଥିରେ ପକେଇ ଦେଇଛି ଶାଗଟା। ଶାଗଟା ସିଝିଗଲା ପରେ ସେଥିରେ ପକେଇ ଛୁଙ୍କି ଦେବି। ଆଉ ଦେଖନ୍ତୁ ଆମ ମା। ହଁ, ସେ ଆଜି ତ ସଂକ୍ରାନ୍ତି, ତ ଆମର କିଛି ନିରାମିଷ ଖାଆନ୍ତି, ତ ସେଥିପାଇଁ ମୁଁ ଶାଗ ଗୋଟେ କରିଦେଇଛି, କଲା ପକେଇଛି, ସୁନସୁନିଆ ଶାଗ ଆଉ କୁନ୍ଦୁରି କଲା ଆଳୁ ଗୋଟେ ଭାଜିଛି, ଆଉ ହଉଛି ଡାଲି ଗୋଟେ କରିଦେଇଛି। ନିରାମିଷ ସରିଯାଇଛି, ବାକି ଆଇଁଷ ରାନ୍ଧିନି। ଆଜି ବହୁତ ବେଳ ହେଲାଣି, ଆଉ ଏପର୍ଯ୍ୟନ୍ତ ମୁଁ ଖାଇବି ନାହିଁ, ଖାଇନି। ଆଉ ଗରମ ତ ଏତେ ଜୋର ହଉଛି, ମାନେ ଝାଳ ବହି ଚାଲିଛି। ତ ସମସ୍ତେ ଖାଇବେ, ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ଆଉ ତ ବୋଉ ବି କଳା ପଇସା କଥା ହଉଛନ୍ତି କହିଲା।
ଶାଗ ନବୁ?
ମୁଁ ଆଉ କିଛି ଆଣିବନି, କିଛି ନାହିଁ, ଭାତ ବି ନେବେନି, କିଛି
ଆମର ତ ଏଠି ଲାଇନ୍ ନଥିଲା ସକାଳୁ, ଏବେ ଲାଇନ୍ ଆସିଲା। ଗରମ ସମସ୍ତେ ଭାତ ହେଲେଣି। ଏଠି ଆମ ଅଜା ଖାଇବା ବସିଛନ୍ତି।
କାଲି ବି କାଲି ଲାଇନ୍ ଦେଲାଣି।
ଇଏ ଆମ ଅଜା, ମାନେ ଆମ ପେସା ବି ହେବେ, ଅଜା ବି ହେବେ, ସବୁ ହେବେ।
ଇଏ ଖୋଳା ହଉଛି, ନିଆଁ ଖୋଳା ହଉଛି, ଆଉ ଏକା ଏକା ସେ ପାଇପ୍ ଚାଲିଛି।
ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।